ବହୁ ଆଡମ୍ବର ଓ ଭାବଗମ୍ଭୀର ପରିବେଶରେ ପାଳିତ ହୋଇଛି ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦିବସ ବା ସହିଦ ଦିବସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ସହିଦ ମିନାରଠାରେ ଆୟୋଜିତ ଏହି ସ୍ମୃତି ସମାରୋହରେ 1942 ମସିହାର ଐତିହାସିକ ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ସହିଦ ହୋଇଥିବା ସଂଗ୍ରାମୀମାନଙ୍କୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଲୋକସଭା ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1942 ମସିହା ଅଗଷ୍ଟ 24 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଇଂରେଜ ସରକାରଙ୍କ ପକ୍ଷରୁ ଅତର୍କିତ ଗୁଳିମାଡ଼ ହୋଇଥିଲା। ଏହି ଗୁଳିକାଣ୍ଡରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ଏହି ବୀର ଶହୀଦମାନଙ୍କ ସ୍ମୃତିକୁ ଅମର ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 24 ତାରିଖରେ ପାପଡ଼ାହାଣ୍ଡି ଗୁଳିକାଣ୍ଡ ଦିବସ ପାଳିତ ହୋଇ ଆସୁଛି। ସହିଦ ଦିବସ ଅବସରରେ ନବରଙ୍ଗପୁରରୁ ସହିଦ ମଶାଲ ପାପଡ଼ାହାଣ୍ଡିରେ ପହଞ୍ଚିବା ପରେ ଅତିଥିମାନେ ଏହାକୁ ସ୍ୱାଗତ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ମଶାଲକୁ ସହିଦ ମିନାର ନିକଟକୁ ନିଆଯାଇଥିଲା। ସେଠାରେ ନିର୍ମିତ ସ୍ତମ୍ଭ ନିକଟରେ ମଶାଲ ସ୍ଥାପନ କରାଯାଇଥିଲା। ଏହାପରେ ତୁରୀ ନଦୀ କୂଳରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନବରଙ୍ଗପୁର ପୁଲିସ ପ୍ରଶାସନ ପକ୍ଷରୁ ଶହୀଦମାନଙ୍କ ସମ୍ମାନାର୍ଥେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏଥିସହ ସର୍ବଧର୍ମ ପ୍ରାର୍ଥନା ସହ ଆୟୋଜିତ ହୋଇଥିଲା। ସଭାରେ ଅତିଥିମାନେ ସ୍ୱାଧୀନତା ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ଅବଦାନ ଏବଂ ପାପଡ଼ାହାଣ୍ଡି ଗୁଳିକାଣ୍ଡର ଐତିହାସିକ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଶହୀଦମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ପାପଡ଼ାହାଣ୍ଡି ବିଡିଓ ଏବଂ ବହୁ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହିଥିଲେ। ପରିଶେଷରେ ଶହୀଦ ପରିବାରର ଦାୟାଦମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଆଜି ଆମେ ପାପଡ଼ାହାଣ୍ଡିଠାରେ ଶହୀଦ ଦିବସ ପାଳନ କରିଛେ ଯେ ଯେତେବେଳେ ମହାତ୍ମା ଗାନ୍ଧୀଜୀ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଲେ ଏବଂ ଅନେକ ସତ୍ୟାଗ୍ରହୀମାନଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ନବରଙ୍ଗପୁର ଜିଲ୍ଲାର ସାଧାରଣ ଆଦିବାସୀ ଲୋକ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ମାଧବ ପ୍ରଧାନୀଙ୍କର ନେତୃତ୍ୱରେ ଡାବୁଗାଁ ଥାନାକୁ ଯେତେବେଳେ ଘେରାଉ କରିବାକୁ ଗଲେ, ସେତେବେଳେ ଇଂରେଜମାନେ ଆମର ସତ୍ୟାଗ୍ରହୀମାନଙ୍କୁ ସେମାନଙ୍କୁ ଗୁଳି ଚଲେଇ ଦେଇଥିଲେ ଏବଂ ସେଥିରେ 19 ଜଣ ଟଳି ପଡ଼ିଥିଲେ। ପାପଡ଼ାହାଣ୍ଡି ରକ୍ତତୀର୍ଥ ପାପଡ଼ାହାଣ୍ଡି ହେଇଥିଲା, ରକ୍ତତୀର୍ଥ ଟୁରି ନଦୀ ହେଇଥିଲା। ଆଜି ସେଇ ରକ୍ତତୀର୍ଥ ଟୁରି ନଦୀ ପାଖରେ ଆମେ ତିଳ ତର୍ପଣ କରିଛେ ଶହୀଦମାନଙ୍କର ସକାଶେ। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଶହୀଦ ମିନାରରେ ଏବଂ ସବୁଦିନ ପାଇଁ ସେ ଅମର ଶହୀଦମାନଙ୍କୁ ମନେ ରଖିବା ପାଇଁ ଆଜି ସ୍ମୃତି ଦିବସ। ଆଉ ସେହି ଶହୀଦ ପରିବାରର ସଦସ୍ୟମାନେ ଆଜି ସେମାନଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ଆଜି ଯେଉଁମାନେ ଦେଶ ଯଦି ସ୍ୱାଧୀନ ହେଲା, ସେଥିରେ ନବରଙ୍ଗପୁର ଜିଲ୍ଲାର ଅବଦାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମେ ତାଙ୍କୁ ନେଇ ଆଜି ଗର୍ବ କରୁଛୁ ଯେ ଆଜି ଦେଶ ସ୍ୱାଧୀନତାରେ ଆମ ଅଞ୍ଚଳରେ ବି ଅବଦାନ ରହିଛି। ସେଇଭଳି ବ୍ୟକ୍ତିମାନଙ୍କର ଆଜି ଭବ୍ୟ ଶହୀଦ ଦିବସ ଆମେ ପାଳନ କରୁଛେ, ତାଙ୍କୁ ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ନିଶ୍ଚୟ ଆଗାମୀ ଦିନରେ ପାପଡ଼ାହାଣ୍ଡିରେ କେମିତି ଭବ୍ୟ ଶହୀଦ ପାର୍କ ହେବ, ତା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ଡିପାର୍ଟମେଣ୍ଟରୁ 6 କୋଟି ଦେଇ ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ଭବ୍ୟ ଶହୀଦ ପାର୍କ ବି ଆମେ ଏଠି ତିଆରି କରିପାରିବା, ତାଙ୍କୁ ସମ୍ମାନାର୍ଥେ ଏ କାର୍ଯ୍ୟକ୍ରମ ବି ହେବ। ତେଣୁ ନିଶ୍ଚୟ ଆଜି ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, ସେମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବି ଏଭଳି ଭବ୍ୟ କାର୍ଯ୍ୟକ୍ରମ ଶହୀଦମାନଙ୍କର ସକାଶେ।
ବ୍ୟୁରୋ ରିପୋର୍ଟ, ଜନ ସ୍ବର 18।